ମାନେ ହିଁ ଆମର ମଞ୍ଚ ଉପରେ ଆଜି ମଞ୍ଚାସୀନ ଆମେ।
ବାଦଲିଠାରେ ଥିବା କିସ୍ କ୍ୟାମ୍ପସରେ କିମ୍ସ ପକ୍ଷରୁ ବିଶାଳ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ଓ ସମାଜସେବୀ ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମରେ ଗ୍ରାମାଞ୍ଚଳ ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଲକ୍ଷ୍ୟରେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ପକ୍ଷରୁ ପ୍ରତିବର୍ଷ ଓଡ଼ିଶାର ବିଭିନ୍ନ ସ୍ଥାନରେ ମେଗା ସ୍ୱାସ୍ଥ୍ୟମେଳା ଆୟୋଜନ କରାଯାଇଥାଏ। ଏହି ସ୍ୱାସ୍ଥ୍ୟ ଶିବିରରେ ରୋଗୀମାନଙ୍କୁ ମାଗଣା ଡାକ୍ତରୀ ପରାମର୍ଶ ସହ କିମ୍ସ ପକ୍ଷରୁ ମାଗଣା ଔଷଧ ବଣ୍ଟନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବାଦଲିସ୍ଥିତ କିସ୍ ପରିସରରେ କିମ୍ସ ପକ୍ଷରୁ ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏଥିରେ କିମ୍ସର ବିଭିନ୍ନ ବିଭାଗର 100ରୁ ଉର୍ଦ୍ଧ୍ୱ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଯୋଗ ଦେଇଥିଲେ। ଏଥିରେ ଲୋକମାନଙ୍କୁ ଚିକିତ୍ସା ପରାମର୍ଶ ସହ ବିନା ଦେୟରେ ଔଷଧ ବଣ୍ଟନ ଓ ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇଥିଲା। କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରବାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାରପ୍ରାପ୍ତ ସିଡିଏମ୍ଓ ନିହାରେନ୍ଦ୍ର ପଣ୍ଡା, ଆଇନଜୀବୀ ପ୍ରିୟରଞ୍ଜନ ବହିଦାର, ପ୍ରାଧ୍ୟାପକ ପ୍ରମୋଦ ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଥିଲେ। ସକାଳ 9ଟା ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି ଶିବିର ଚାଲିଥିବା ବେଳେ ଏହି ଶିବିରରେ 4000ରୁ ଉର୍ଦ୍ଧ୍ୱ ରୋଗୀ ଯୋଗ ଦେଇଥିଲେ। ରୋଗୀମାନେ ଦୂରଦୂରାନ୍ତରୁ ଆସିଥିବାରୁ ସେମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ମାଗଣା ଡାକ୍ତରୀ ପରାମର୍ଶ ସହ ମାଗଣା ଔଷଧ ଓ ନିଦାନ ପାଇଁ ଲୋକମାନେ ବେଶ ଉତ୍ସାହିତ ହୋଇଥିଲେ। ଅଚ୍ୟୁତ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଭଳି ବିଶାଳ ସ୍ୱାସ୍ଥ୍ୟ ଶିବିରକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
କଳାହାଣ୍ଡିର ବାଦଲି ଜାଗାରେ ଆମେ ଉପସ୍ଥିତ ଅଛୁ। ଏଠି ଆମର କିସ୍ର ଏକ ଶାଖା ଗତ 3 ବର୍ଷରୁ ଉର୍ଦ୍ଧ୍ୱ ହେଲା ଚାଲି ଆସୁଛି, ଯେଉଁଥିରେ କି 800ରୁ 1000 ଝିଅ ପିଲା, ଆଦିବାସୀ ଝିଅ ପିଲାମାନେ ପଢ଼ୁଛନ୍ତି। ଆମେ ଯେଉଁ ସାରା ରାଜ୍ୟରେ ମାଗଣା ସ୍ୱାସ୍ଥ୍ୟ ଶିବିର ତଥା ମାଗଣା ଔଷଧର କରିଆସୁଛୁ, ଏହି ଉପଲକ୍ଷେ ଆଜି କଳାହାଣ୍ଡି ଜିଲ୍ଲାରେ ଏ ବାଦଲିଠାରେ ବିରାଟ ବଡ଼ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାହେଇଛି। ଆମେ ବହୁତ ଖୁସି ଯେ ହଜାର ହଜାର ସଂଖ୍ୟାରେ ଏ ଜିଲ୍ଲାର ଲୋକମାନେ ଆସିକିରି ମାଗଣା ସ୍ୱାସ୍ଥ୍ୟ ସେବାର ଲାଭ ଉଠାଉଛନ୍ତି। ବହୁତ ଖୁସି ଲାଗୁଛି ଯେ 3000 ଉର୍ଦ୍ଧ୍ୱ ପେସେଣ୍ଟ ରେଜିଷ୍ଟ୍ରେସନ୍ କରିଛନ୍ତି, ଏଠି ଡାକ୍ତରକୁ ଦେଖେଇଛନ୍ତି ଏବଂ ଆମେ ବହୁତ ଖୁସି ଯେ କିମ୍ସର ଡାକ୍ତରମାନେ, ନର୍ସମାନେ, ପାରାମେଡ଼ିକାଲ ଷ୍ଟାଫ୍, ଫାର୍ମାସିଷ୍ଟ ସମସ୍ତେ ଗତକାଲିଠୁ ଆସି ଏଠାରେ ରହି ଏତେ ଦୂରକୁ ପହଞ୍ଚି ଏ ସମସ୍ତ ଜନସାଧାରଣଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ସେଥିପାଇଁ ମୁଁ ଡାକ୍ତରମାନଙ୍କୁ ଧନ୍ୟବାଦ ଦେଉଛି। ଏ ଅଞ୍ଚଳର ଲୋକମାନେ ମଧ୍ୟ ବହୁତ ଉପକାର ପାଇବେ। ଆଗାମୀ ଦିନରେ ଏଇ କିସ୍ କ୍ୟାମ୍ପସ୍ ଭିତରେ ଏକ ବିରାଟ ବଡ଼ ହସ୍ପିଟାଲ ମଧ୍ୟ ଆସିବ, ଏଇଟା ମଧ୍ୟ ମୁଁ ଆଜି ଲୋକମାନଙ୍କୁ ଆଶ୍ୱାସନା ଦେଲି। ଆଉ ଥରେ ସମସ୍ତ ଲୋକମାନଙ୍କୁ ଧନ୍ୟବାଦ ଦେବି। ଆମର ଆଦିବାସୀ ନେତା ଯେଉଁମାନେ ମୋ ସହିତ ଅଛନ୍ତି, ସେମାନଙ୍କୁ ମଧ୍ୟ କୃତଜ୍ଞତା ଜଣେଇବି ଯେ ସେମାନଙ୍କର ସହଯୋଗ ସାହାଯ୍ୟ ପାଇଁ ଆଜି ଏତେ ବଡ଼ ସ୍ୱାସ୍ଥ୍ୟ ଶିବିର ସମ୍ପୂର୍ଣ୍ଣ ହୋଇପାରିଛି ଭଲ ଭାବରେ। ତା ଛଡ଼ା ଆମର କର୍ମକର୍ତ୍ତାମାନେ ଅଛନ୍ତି, ସେ ପ୍ରିୟରଞ୍ଜନ ବହିଦାର ହୁଅନ୍ତୁ, ପ୍ରମୋଦ ସାହୁ ହୁଅନ୍ତୁ, ଚିତ୍ତରଞ୍ଜନ ଯିଏ ବ୍ୟୁରୋ ଚିଫ୍ ପଶ୍ଚିମାଞ୍ଚଳ, ଅନ୍ୟାନ୍ୟ ସମସ୍ତେ ସ୍କୁଲର କର୍ମକର୍ତ୍ତାମାନେ ବହୁତ ଭଲ ଭାବରେ ଆୟୋଜନ କରିଛନ୍ତି। ସେଥିପାଇଁ ସେମାନଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏ ସ୍ୱାସ୍ଥ୍ୟ ଶିବିରଟି ସଫଳ ହେଇଥିବାରୁ ମୁଁ ବହୁତ ଆନନ୍ଦିତ ଏବଂ ଖୁସି।
ଆଉ ମୁଁ ଶ୍ରୀ ବାଳକୃଷ୍ଣ ଶବର, ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ସଭାପତି ଅଟେ। ଆଜି କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ବାଦଲିଠାରେ କିସ୍ର ମେଗା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ 3000 ଜଣ ରୋଗୀ ରେଜିଷ୍ଟ୍ରେସନ୍ ହେଇ ଚିକିତ୍ସିତ ହୋଇଛନ୍ତି ଏବଂ ଏହି ବାଦଲି ପାଖରେ ଯେନ୍ କିସ୍ ତରଫରୁ ବିଦ୍ୟାଳୟ ଖୋଲା ହେଇଛି, ସେଥିରେ କେବଳ 1200 ଆଦିବାସୀ ଛାତ୍ରୀମାନଙ୍କୁ ନିଃଶୁଳ୍କରେ ଶିକ୍ଷାଦାନ ଦେବାର ବ୍ୟବସ୍ଥା ଅଛି। ବର୍ତ୍ତମାନ 900 ଛାତ୍ରୀ ଅଧ୍ୟୟନରତ ଅଛନ୍। ଏଠାରେ ଆମର ଡ଼କ୍ଟର ଅଚ୍ୟୁତ ସାମନ୍ତ, ଆମ ଜନଜାତିର ଜନନାୟକ, ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷାକୁ ପ୍ରଭାବିତ କରିବା ପାଇଁ, ଶିକ୍ଷାକୁ ବଢ଼ାବା ଦେବା ପାଇଁ ଯେଉଁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି, ତେଣୁକରି ଆଦିବାସୀ ସମାଜ ତରଫରୁ ତାଙ୍କୁ ଆମେ କୋଟି କୋଟି ଧନ୍ୟବାଦ ଜ୍ଞାପନ କରୁଛୁ।
କଳାହାଣ୍ଡିରୁ ସପ୍ତେଶ୍ୱର ପାଢ଼ୀଙ୍କ ରିପୋର୍ଟ, ସତ୍ୟର ସ୍ୱର।